ଜିଟିର କଣ୍ଟେଣ୍ଟଟା ଆକ୍ଚୁଆଲି ବହୁତ ଦିନ ହେଲାଣି ଆଉ ଆସିନି। ଆକ୍ଚୁଆଲି ଆଜି ହେଉଛି ଜିଟି ରାଇଡ୍ଟା କରିବା। ତ କ'ଣ କହୁଛନ୍ତି ଭାଇମାନେ, ଜିଟି ଆଣିଦେବା ତ ତାହେଲେ? ଜିଟି ଦେଖିଲି ଡିମାଣ୍ଡ ବି ଆସୁଛି, ଭାଇ ଜିଟି ଭିଡ଼ିଓ ଆସିଲାନି, ଜିଟି ଭିଡ଼ିଓ ଆଉ ନାହିଁ, ଜିଟି ଭିଡ଼ିଓ କାହିଁ ଆସୁନି? ଭାଇ, ବଢିଆ କ୍ରାକେଲ ଫ୍ରାକେଲ ପୁରା ବଢିଆ ଆସୁଛି ଆହୁରି ବିଏମସି ଫିଲ୍ଟର ପଡ଼ିଗଲା ପରେ। ଭାଇ, କ'ଣ କହିବି, ୟା ସାଉଣ୍ଡ ଯୋଉ ଭଳିଆ ଖୋଲିଛି ନା, ବିଶ୍ୱାସ କର ଭାଇ, ପୁରା ଦିବାନା ହେଇଗଲି। ଗୋଟେ ଜିନିଷ ଦେଖେଇ ବୋଲି ଏଠି ଛିଡ଼ା ହେଲେ। ଆକ୍ଚୁଆଲି ଜିନିଷଟା କ'ଣ ଦେଖାଉଛି, ଏଠି ସନସେଟ୍ ହେଉଛି, ସନସେଟ୍ର ଭ୍ୟୁ ଦେଖାଉଛି ଆପଣ ଦେଖନ୍ତୁ। ଭାଇ, କ'ଣ ସାଉଣ୍ଡ କରୁଛି, ମାନେ ଅଲଗା ପ୍ରକାର। ବିଏମସି ଫିଲ୍ଟର ପଡ଼ିଲା ପରେ ଯୋଉ ସାଉଣ୍ଡ, ଭଗବାନ! ଯେତେବେଳେ ଗାଁକୁ ଯିବା ପାଇଁ ଏଇ ଗୋଟିଏ ରାସ୍ତା ଥିଲା, ମାନେ ଏଥିରେ ଯଦି ଗୋଟେ ଗାଡ଼ି ପଶିଯାଇଥିବ, ଆଉ ଗୋଟେ ଗାଡ଼ି ପଶିଲା ବେଳକୁ ରାସ୍ତା ନାହିଁ, ପୁରା ଭାଙ୍ଗିକି ଖରାପ ହେଇଯାଇଛି। କେତେବେଳେ ଗଳି ପଡ଼ିବ ୟା ଉପରେ କିଛି ଭରସା ନାହିଁ। ଭାଇ, ରାସ୍ତା ଦେଖ। ସେଦିନ ଏଇ ରାସ୍ତାରେ ରାତିରେ ଯାଇଥିଲେ, ପୁରା ଭୟଙ୍କର ରାସ୍ତା ଏ ଭାଇ। ଲାଇଟ୍ ଏଇନା ଅଫ୍ କରିବି, ତାପରେ ଗୋଟେ ମ୍ୟାଜିକ୍ ଦେଖିବେ ଆପଣ। ମାନେ ଆକ୍ଚୁଆଲି କ'ଣ ସେଠି ଅଛି କିଛି ଜାଣିପାରୁଛନ୍ତି? ଖାଲି କିଛି ନାହିଁ, ଦେଖନ୍ତୁ, ଜାଣିପାରୁଛନ୍ତି କିଛି?
ଆରେ, ଅଧାରେ ତ ଏମିତି ସେଇଠି ମାଇଲୁ। ବନ୍ଦ କର, ବନ୍ଦ କର।
ଭାଇ, ଦେଖ ଗାଁରେ ମଜା।
ଏତେ କଷ୍ଟ ପରିଶ୍ରମ କରିକି
ହେଲେ କଣ ଚନ୍ଦା?
ହାତ ଧରିକି ଠିଆ ହେଇଥିଲା।
ହଁ।
ଖଙ୍କାର ତା ହାତରେ ପକେଇକି।
ପରଫର୍ମାନ୍ସ ପୁରା ଦେଖାଉଛନ୍ତି। ୱା, କ୍ୟା ପରଫର୍ମାନ୍ସ! ଅନୁକି, ଅନୁକି, ଚାଷ ଖେଳ ଚାଲିଛି। ଦୁଇଟା ପାର୍ଟ କରିଦେଉଛି, କାରଣ କାଲିର ପୁଣି ମର୍ଣ୍ଣିଂରୁ ଆଉ ଆସିଲା ଯାଇକି ଏଇ ଭିଡ଼ିଓଟା ଅଛି। ସେଥିପାଇଁ ଭିଡ଼ିଓ ଏତେ ଲେଟ୍ ଆସିଲା, କାରଣ ଆପଣ ଜାଣିଥିବେ ଦୋଳ ପୂର୍ଣ୍ଣିମା ଫୋଳ ପୂର୍ଣ୍ଣିମା ସବୁ ପଡ଼ିଗଲା, ତ ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ରେ ଆସିଲା। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଗବାନ ଦୟାରୁ ସମସ୍ତେ ଭଲରେ ଥିବ, ଭଲରେ ରହିବା ନିହାତି ଦରକାର। ତ ବହୁତ ଦିନ ହେଇଗଲାଣି ଭିଡ଼ିଓ ଫିଡ଼ିଓ ତ ଠିକ୍ ଠାକ୍ ଆସିପାରୁନି, ଆଉ ଜିଟିର କଣ୍ଟେଣ୍ଟଟା ଆକ୍ଚୁଆଲି ବହୁତ ଦିନ ହେଲାଣି ଆଉ ଆସିନି। ଆକ୍ଚୁଆଲି ଆଜି ହେଉଛି ଜିଟି ରାଇଡ୍ଟା କରିବା। ଆଉ ଗାଁକୁ ଯେମିତି ଯାଇଥିଲା, ଏବେ ଯେମିତି ପୂର୍ବ ଥର କରିପାରୁନଥିଲେ, ଏଥର ବି କାମରେ ଯାଉଛି, ଦେଖାଯାଉଛି। ବଟ୍ କିନ୍ତୁ ଜିଟି ରାଇଡ୍ ବହୁତ ଦିନ ହେଲା ହେଇନଥିଲା, ଆଉ ଢେର ସାରା ସପୋର୍ଟ ଆପଣଙ୍କୁ ମିଳିଥିଲା ପୂର୍ବ ଜିଟି ଭିଡ଼ିଓରେ। ଆପଣମାନଙ୍କ ଭଲ ପାଇବା ଏଥର ସେମିତି ଦରକାର। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଡାଇରେକ୍ଟ ଜିଟିରୁ ଷ୍ଟାର୍ଟ କରିବା। ତ କ'ଣ କହୁଛନ୍ତି ଭାଇମାନେ, ଜିଟି ଆଣିଦେବା ତ ତାହେଲେ? ଜିଟି ବହୁତ ଦିନ ପରେ ଜିଟି। ସାଉଣ୍ଡଟା ଫିଟି ଯାଇଛି ଭାଇ, ଆହୁରି ମଜା ଲାଗୁଛି ଚଲେଇବା ପାଇଁକା। ମାନେ ପୂର୍ବ ଥରକ ୟାର ଷ୍ଟକ୍ ଫିଲ୍ଟର ଥିଲା, ଆଉ ଆଜି ବିଏମସି ଫିଲ୍ଟର। ତ ଗାଡ଼ିର ସାଉଣ୍ଡ ଅଲରେଡି ପୁରା ବୋବାଲ ଆସୁଛି ଭାଇ। ଆଉ ପୂର୍ବ ଥର ଭଳିଆ ଭାଇ, ଆପଣମାନେ ଯେମିତି ଭଲ ପାଇବା ଦେଇଥିଲେ, ବଢିଆ ଭ୍ୟୁ ଯାଇଥିଲା, ବଢିଆ କମେଣ୍ଟ ଆସିଥିଲା, ସେଇ ଟାଇପର ଏଥର ବି ସପୋର୍ଟ ଦରକାର। ମୁଁ ଦେଖିଲି ଡିମାଣ୍ଡ ବି ଆସୁଛି, ଭାଇ ଜିଟି ଭିଡ଼ିଓ ଆସିଲାନି, ଜିଟି ଭିଡ଼ିଓ ଆଉ ନାହିଁ, ଜିଟି ଭିଡ଼ିଓ କାହିଁ ଆସୁନି, ଆଉ ଗୋଟେ ଗ୍ରୁପ କରିବା ଆମେ ଜିଟିର, ଏମିତି ସାରା ବହୁତ ସାରା ଡିମାଣ୍ଡ ପରେ ପୁଣି ଆଉ ଗୋଟେ ଆପଣଙ୍କ ଡିମାଣ୍ଡ ହିସାବରେ ଆଉ ଗୋଟେ ଭିଡ଼ିଓ ଜିଟି ଉପରେ। ପୂର୍ବ ଥର ଯେହେତୁ ଟିକେ ଭଲ ହେଇନଥିଲା, ଏଥର ବି ସେଇ କାମ, ବଟ୍ ଏଥର କାମ ନଥିଲା, ହଠାତ୍ କିନା କାମ ପୁଣି ମିଳିଗଲା। କାରଣ ଗାଁ ଗଲେ ଭାଇ କାମ ପଡେ, ଜାଣିଥିବେ ନିହାତି ଭାବେ। ତ ଦେଖାଯାଉ କାଲିକା ସିଚୁଏସନ କଣ ହଉଛି। ଯଦି ମୋର କାମ ନହେଲା ତ ବଢିଆ, ବାକି ତ ରାଇଡିଂ ଭିଡ଼ିଓ ରହିବ ଜିଟିର। ଗାଡି ଏବେ ପଛର ମଡଗାର୍ଡଟା ଥିଲା, ସେଇଟା କଢା ହେଇଯାଇଛି, ଆହୁରି ବଢିଆ ଲାଗୁଛି ପଛପଟୁ। ତ ଏବେ ଚାଲନ୍ତୁ ଏଠୁ ବାହାରି ଯିବା, ଆଗେ ଯାଇକି ଭିଡ଼ିଓ କରିବା। ଏବେ ଟାଇମ ହେଇଗଲାଣି 4:30 ପାଖାପାଖି, ପୁଣି ଗାଁ ପହଞ୍ଚିଲା ଲେଟ୍ ହେଇଯିବ। ବଢିଆ କ୍ରାକେଲ ଫ୍ରାକେଲ ପୁରା ବଢିଆ ଆସୁଛି ଆହୁରି ବିଏମସି ଫିଲ୍ଟର ପଡ଼ିଗଲା ପରେ। ସାଉଣ୍ଡ ଏଥର ଆହୁରି ଖୋଲି ଯାଇଛି, ରିଆକ୍ସନ ଆହୁରି ଅଲଗା ଲେଭେଲରେ ମିଳୁଛି। ଦେଖୁଥାନ୍ତୁ, ଜଟଣୀ ମାର୍କେଟ ଭିତରେ ପଶିଲି, ଦେଖାଯାଉ। ଦେଖୁଛନ୍ତି ଭାଇ, ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓରେ କିଏ କୁଆଡ଼େ ଅନଉନ୍ତି, ଅଲଗା ପ୍ରକାର ରିଆକ୍ସନ ଭାଇ ଆସୁଛି। ପୁରୀ ଯାଇଥିଲି, ପୁରୀରେ ତ ମୁଁ ଭିଡ଼ିଓ କରିନି, ପୁରୀରେ ଚଲାଉଥିଲି ଭାଇ ବିଚ୍ରେ। ଏବେ 2-3 ଦିନ ତଳେ ଯାଇଥିଲି ପୁରୀ, ଗୋଟେ ଦିନ ଫଟୋ ଫଟୋ ପୋଷ୍ଟ କରିଥିଲି ଇନଷ୍ଟାଗ୍ରାମରେ, ଦେଖିଥିବେ ଯୋଉମାନେ ଇନଷ୍ଟାଗ୍ରାମରେ ଅଛନ୍ତି। ଆଉ ପ୍ରାୟତଃ କହିକି ଇନଷ୍ଟାଗ୍ରାମରେ କେହି ବି କନେକ୍ଟ ହଉନାହାନ୍ତି। ପୁରୀରେ ଯୋଉ ରିଆକ୍ସନ ମାନେ ଅଲଗା ପ୍ରକାର ପୁରା। ଆଗର ସନସେଟ୍ ଭାଇ ବଢିଆ ଦେଖାଯାଉଛି, ପୁରା ମସ୍ତ ଲାଗୁଛି, ପୁରା ଫ୍ରଣ୍ଟରେ ପୁରା ସନସେଟ୍ ହଉଛି। ଆଉ ଆମର ହଟ୍ ମେସିନ୍ ଜିଟି ତା ସହିତ ସବୁ ତ ଖାଲି ବୁଲି ବୁଲି ଖାଲି ଅନଉନ୍ତି ଖାଲି। ଭାଇ, କ'ଣ କହିବି, ୟା ସାଉଣ୍ଡ ଯୋଉ ଭଳିଆ ଖୋଲିଛି ନା, ବିଶ୍ୱାସ କର ଭାଇ, ପୁରା ଦିବାନା ହେଇଗଲି। ମୁଁ ସତ ଯାହା ଟିକେ ଟିକେ ଇଚ୍ଛା ଥିଲା ନ ଇଚ୍ଛା ଥିଲା ଏମିତି, ବାକି ଦିବାନା ହେଇଗଲି। ଗାଡ଼ି ଫାଷ୍ଟ ଯେତେବେଳେ ମୁଁ ଚଲେଇଲି, ଯେହେତୁ ପ୍ରଥମ ଥର ତ ୱେଟ୍ଟା ଟିକେ ଅନକମ୍ଫର୍ଟେବଲ ଫିଲ୍ ହଉଥିଲା, ବଟ୍ ଏବେ ପୁରା ହ୍ୟାଣ୍ଡସେଟ୍। ତ ଗାଡ଼ିଟା ମଜା ଲାଗୁଛି ଚଲେଇବାକୁ ଆଜି। ବିଏମସି ଫିଲ୍ଟର ପଇଲା ପରେ ସାଉଣ୍ଡଟା ଆକ୍ଚୁଆଲି ଖୋଲି ଯାଉଛି ପୁରା। କାହିଁକି? ରିଆକ୍ସନ ଭାଇ, ଛିନଛତର ରିଆକ୍ସନ। କଣ କରିବି, ମୁଁ ତ ଦେଖେଇ ପାରୁନି, କାରଣ ସବୁ ରିଆକ୍ସନ ସାଇଡରୁ ହିଁ ମିଳୁଛି।
ମିଛ, ସବୁ ମିଛ।
ଗୋଟେ ଫିଲ୍ଡ ଥିଲା, ସେ କ୍ରିକେଟ ଫିଲ୍ଡ ଦେଖିଥିବେ ଆପଣ। ଅଲ୍ ଟୋଟାଲ ସମସ୍ତେ ଅନେଇକି। ସନସେଟର ଭ୍ୟୁଟା ଆଗ ପଟୁ କିନ୍ତୁ ମତେ ମସ୍ତ ଲାଗୁଛି। ବଢିଆ ରାସ୍ତାକୁ ପଳେଇ ଆସିଲା ଆମର। ସନସେଟ୍ ଭ୍ୟୁଟା ବଢିଆ ଆସେ ଏପଟେ। ଏପଟ ରାସ୍ତାଟା ଖରାପ ଥାଏ, ଏବେ ରାସ୍ତା ପୁରା ରେଡି କରିଦେଇଛନ୍ତି। ଏପଟ ରାସ୍ତା ମତେ ବେସିକାଲି ଭଲ ଲାଗେ ଏଥିପାଇଁ, କାରଣ ଏପଟ ରାସ୍ତା ପୁରା ଗଛ ପତ୍ର ଏପଟେ ଏବେ କଟା ହେଇଯାଇଛି। ବିଲବାଡି ଅଛି, ବାକି ବହୁତ ସାରା ଗଛ କଟା ହେଇଯାଇଛି। ଏପଟେ ତ ନଈ କଟା ଇଏ, ସେଥିପାଇଁ ମତେ ଏପଟ ଲାଇନଟା ବଢିଆ ଲାଗେ। ଦେଖିଲ, ଚାରିଆଡେ ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ଖୋଲା ପୁରା ସ୍ପେସ୍ ଲାଗେ, ଭଲ ଲାଗେ ରାସ୍ତା। ବ୍ୟାକ୍ ଫାୟାର ଦେଖୁଛନ୍ତି ଭାଇ, ବ୍ୟାକ୍ ଫାୟାର କେମିତି ଆସି। ଭାଇ, ଆସିକି ବାଟରେ ଟିକେ ଛିଡ଼ା ହେଲି, ଗୋଟେ ଜିନିଷ ଦେଖେଇ ବୋଲି ଏଠି ଛିଡ଼ା ହେଲି। ଆକ୍ଚୁଆଲି ଜିନିଷଟା କ'ଣ ଦେଖାଉଛି, ଏଠି ସନସେଟ୍ ହେଉଛି, ସନସେଟ୍ର ଭ୍ୟୁ ଦେଖାଉଛି ଆପଣ ଦେଖନ୍ତୁ। ସନସେଟ୍ କ'ଣ ଦେଖାଯାଉଛି ଭାଇ, ଦେଖ ସନସେଟ୍ ପୁରା ନାଲି ବଲ୍। ସିନେମା ଟିକେ ଟିକେ କରିଛି ଗୋଟେ। ହେଉଛି ଆମର ଘରଡ଼ିଆକୁ ରାସ୍ତା, ଆଉ ମୋ ଗାଡ଼ି ଥୁଆ ହେଇଛି ଏଇଠି। ଭାଇ, କ'ଣ ସାଉଣ୍ଡ କରୁଛି, ମାନେ ଅଲଗା ପ୍ରକାର। ବିଏମସି ଫିଲ୍ଟର ପଇଲା ପରେ ଯୋଉ ସାଉଣ୍ଡ, ଭଗବାନ କି ସାଉଣ୍ଡ କରୁଛି ଇଏ। ରିଆକ୍ସନ ମାନେ ପୁରା ଅଲଗା ପ୍ରକାର ରିଆକ୍ସନ ଭାଇ। ପଛପଟର ଯୋଉ ଭଳିଆ ହେଇଛି, ଆଖିରେ ପୁରା ମସ୍ତ ଦେଖାଯାଉଛି। କ୍ୟାମେରା କେମିତି ଦେଖାଯାଉଛି ମୁଁ କହିପାରୁନି। ଗାଡ଼ି ପୁରା ତାତିକି ନିଆଁ ହେଉଛି ପୁରା। ତ ଚାଲନ୍ତୁ ଆଗକୁ ଯିବା। ଆଗରେ ଗୋଟେ ମାର୍କେଟ ଅଛି ଘୋରଡ଼ିଆ ଯୋଉଟା, ସେଠି ପବ୍ଲିକ ରିଆକ୍ସନ ଦେଖିବା କେମିତି ମିଳୁଛି। ମୁଁ ଆଜି ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିନି, ଆଜି ଗୋଟେ ଫ୍ରି ରାଇଡ୍ ମାରୁଛି। ଚାଲନ୍ତୁ ମାର୍କେଟରେ ଦେଖା ହବ। ତ ଏବେ ଏଠୁ ବାହାରିଲେ ଆମେ, ସନ୍ଧ୍ୟା ହେଇଗଲାଣି। ଏଟା ଘୋରଡ଼ିଆ ମାର୍କେଟ, ଲୋକଙ୍କ ରିଆକ୍ସନ ଟିକେ ଦେଖ। ଆଉ ରାସ୍ତାରେ ଟିକେ କାମ ହେଇଯାଇଛି, ମାନେ ମାଟି ପକେଇ ଦେଇଛନ୍ତି, ବଟ୍ ରାସ୍ତା ତ ଗାଡ଼ି ମଇଳା ହେଇଯିବ। ଏପଟେ ପୁରା ଗହିର, ଏପଟେ ଏଇଟା ନଈ କେନାଲ ସାଇଡର ରାସ୍ତା। ଓ ଭାଇ, କ୍ୟାମେରା ଦେଖିପାରୁଛି ନାହିଁ କହିପାରୁନି ଭାଇ, କୁହୁଡ଼ା ଟାଇପର ପୁରା ପଡ଼ିଛି ସେପଟେ, ଧୂଆଁ ଧୂଆଁ ଦେଖାଯାଉଛି। ଦେଖ ଭାଇ, ରାସ୍ତା ପୁରା ଖରାପ, ଗାଡ଼ି ପୁରା ଗଲା ବୋଧେ ମତେ ଲାଗୁଛି, ପୁଣି ଧୋଇବାକୁ ପଡ଼ିବ ଆଣିକି। ସିଏ ନାଲି କରି ଦେଇଥିଲା, ମୁଁ ତାକୁ ପୋଛି ପୋଛିକି ଆଣିଥିଲି, ସେଟା ପୁଣି ମୁଁ ମଇଳା କରିଦେବି ନା କ'ଣ? ଧୀରେ ଧୀରେ ଯିବା। ଭାଇ, କ'ଣ ଦେଖାଯାଉଛି ସେପଟ ପୁରା ଅଲଗା ପ୍ରକାର ଭାଇ। 1x କରୁଛି, ଦେଖନ୍ତୁ ଭାଇ, ସିଏ ଡରିକି ଛାନିଆ। ଦେଖ, ଆମର ସେତେବେଳେ ଗାଁକୁ ଯିବା ପାଇଁ ଏଇ ଗୋଟିଏ ରାସ୍ତା ଥିଲା, ମାନେ ଏଥିରେ ଯଦି ଗୋଟେ ଗାଡ଼ି ପଶିଯାଇଥିବ, ଆଉ ଗୋଟେ ଗାଡ଼ି ପଶିଲା ବେଳକୁ ରାସ୍ତା ନାହିଁ, ପୁରା ଭାଙ୍ଗିକି ଖରାପ ହେଇଯାଇଛି, କେତେବେଳେ ଗଳି ପଡ଼ିବ ୟା ଉପରେ କିଛି ଭରସା ନାହିଁ। ସେଥିପାଇଁ ବ୍ରିଜଟା ଏବେ କାମ ଚାଲିଛି, ଯାହା ହଉ ଭଲ କଲା। ଏ ବ୍ରିଜ ବହୁତ ପୁରୁଣା ହେଲାଣି। ଭାଇ, ରାସ୍ତା ଦେଖ, ସେଦିନ ଏଇ ରାସ୍ତା ରାତିରେ ଯାଇଥିଲି, ପୁରା ଭୟଙ୍କର ରାସ୍ତା ଏ ଭାଇ। ବଟ୍ କିନ୍ତୁ ଏଇଠି ଯେମିତି ଦେଖେଇଥିଲେ, ଆମର ମା ଠାକୁରାଣୀ ଅଛନ୍ତି, ମା ପଦୁନେଇ। ଏଠି ଠାକୁରାଣୀ, ଆଉ ଏଠି ଏଣ୍ଟ୍ରି କଲା ବେଳକୁ ମହାବୀର, ଆଉ ଆମ ଘର ପାଖରେ ପହଞ୍ଚିଲା ବେଳକୁ ମହାଦେବ। କମ୍ବିନେସନ ପୁରା ବହୁତ ଖରାପ ଅଛି ଭାଇ ରାସ୍ତା ଇଏ। ଗଛ ପତ୍ର ସକାଶେ ଖରାପ ହେଇଯାଉଛି ପାଣି ପଡ଼ି ପଡ଼ି। ଆଉ ଖାଲି ଗଲାବେଳେ ଯେମିତି ଲାଗୁଛି ଶାନ୍ତିରେ ଗୋଟେ ଛୁଆଟା ଯାଉଛି ଥିର ଥାର ହେଇକି। ରଫ୍ ସାଉଣ୍ଡ ପୁରା ଅଲଗା ପ୍ରକାର। ଦାଦେ, ଏଇ ନାଇଲି ବା, ତତେ ଫୋନ କରିଥିଲି ଯାଉଛି ବୋଲିକା। ନମସ୍ତେ ନମସ୍ତେ।
କହିଲେ ଦାଦି? ଭାଇ, ଅନ୍ଧାର ହେଇଗଲାଣି, 1x ଦେଖାଉଛି। ଏଇଠି କୋଉଟା ଜାଣିପାରୁଛନ୍ତି? ଏଇଟା ଆମର ଭୋଜି ପ୍ଲେସ୍ଟା। ଏଇଠି ହେଉଛି ସେଇଟା ଭୋଜି ପ୍ଲେସ୍ଟା। ଆଉ ସକାଳେ ଆଉ ଟିକେ ଗାଡ଼ି ପୋଛା ପୋଛି କରିବାକୁ ପଡ଼ିବ। ସେମିତି ନାଲି ଏରିଆ ପୁରା, ଆଉ ହେଲେ ଆଉ ଭଲ କି ପୋଛା ପୋଛା ମାରିବାକୁ ପଡ଼ିବ। ଆପଣ ଗୋଟେ ଜିନିଷ ଦେଖାଉଛି ୟା ଭିତରେ, ଆପଣ ଏବେ ଲାଇଟ୍ ପଡ଼ୁଛି, କିଛି ଜାଣିପାରୁନଥିବେ। ଆଉ ମୁଁ ଛିଡ଼ା ହେଇ ସେଇଠି ଲାଇଟ୍ ଏଇନା ଅଫ୍ କରିବି, ତାପରେ ଗୋଟେ ମ୍ୟାଜିକ୍ ଦେଖିବେ ଆପଣ। ମାନେ ଆକ୍ଚୁଆଲି କ'ଣ ସେଠି ଅଛି କିଛି ଜାଣିପାରୁଛନ୍ତି? ଖାଲି କିଛି ନାହିଁ। ଦେଖନ୍ତୁ, ଜାଣିପାରୁଛନ୍ତି କିଛି? ଜୁଳୁଜୁଳିଆ ପୋକ ପୁରା ସେ ଭିତର ଯାକ। କ୍ୟାମେରା ତ ଖାସ୍ ବି ଜଣାପଡ଼ୁନି, ସେ ଭିତର ଯାକ ପୁରା ଜୁଳୁଜୁଳିଆ ପୋକ, ପୁରା ବଢ଼ିଆ ସେ ଆଖି ସୁନ୍ଦର ଦେଖାଯାଉଛି ପୁରା କେତେ ସାରା। ଦେଖିଲେ, ଗାଁ ରହୁଛି ଏଇ ସୌନ୍ଦର୍ଯ୍ୟ ଭାଇ। ତ ଚାଲନ୍ତୁ ଏବେ ବାହାରିବା ଏଠୁ। ଭାଇ, ରାତି ହେଲାଣି, ସେଥିପାଇଁକା 1x ମୁଁ କରିଦେଲି, ନହେଲେ 0.5ରେ ଦେଖାଯିବନି। ଲାଇଟ୍ ମସ୍ତ କରୁଛି ଭାଇ। କ'ଣଟା?
ଆରେ ଅଧାରେ ତ ଏମିତି ହେଡ ମାଇଲୁ। ବନ୍ଦ କର, ବନ୍ଦ କର।
देखा आपने लापरवाही का नतीजा है।
କଣ ଲୁଚି ଲୁଚି କହୁଛୁ କୁହ।
ମୁଁ ତା କଥା କହୁଛି, ମାମୁଁର କଥା।
ନୂଆ ଲାଗିଛି ନା କି ଏଇଥିରେ ମିଳିଥିଲା ସେଇଟା?
ଠିକ ତ।
ପପଟ ବାଲା।
ତମର ଅଟକିବା ଦରକାର, ନିଜ ଗୋଡ଼ ପାଖରେ ବ୍ରେକ୍ ଅଛି, ଚିପିଦବ ନା ଆଉ।
ଆଉ କ'ଣ ଯେ?
କାହିଁ ଯେ ମୁଁ ସେ ଯୋଉ କହିଲେ ମାମୁଁର କଥା, ମୁଁ କହିଲି କେତେ କଥା ସେ କହିଦେବ, ମାମୁଁର କଥା ଆଲୋଚନା ହଉଛି ମାନେ ନାରା ବାରା ଡୁଣ୍ଡୁଆ ଟୁଣ୍ଡୁଆ ଟଙ୍କା।
ସିଏ ପଳେଇବ ଖଣ୍ଡଗିରି, ସେ ପଳେଇବ।
ମାମୁଁ ଘରଠୁ ଆଉ କିଛି ଜାଣିନୁ।
ନା।
ସାଙ୍ଗେ ସାଙ୍ଗେ ରୋଲ ମାରି ଦଉଛି।
ହଁ, ବସେଇ ଦେ, ବସେଇ ଉଡେଇ।
ବସିବୁ ହବ, ଧରିକି ବସି ପାଇଲେ ହେଲା। ବସୁନୁ।
କି ଥାନ୍ତୁ ନା।
ଟିକେ ବ, ଟିକେ ବ, ଟିକେ ବ, ଟିକେ ବୁଲିକି ଆସିବୁ ବ। ଭାଇ, ଦେଖ ଗାଁରେ ମଜା।
ଏତେ କଷ୍ଟ ପରିଶ୍ରମ କରିକି ଆସିଛୁ।
ତ ହେଲେ କଣ ଚନ୍ଦା?
ହାତ ଧରିକି ଠିଆ ହେଇଥିଲା।
ହଁ।
ଖଙ୍କାର ତାକୁ ହାତରେ ପକେଇକି।
इतने तेजस्वी लोग हैं हमारे पास।
ଗନ୍ଧେଇଲା ରେ।
ପୋଛିଦେଲା। ଗାଁରେ କି ଭାଣ୍ଡାମି କରନ୍ତି ଏସବୁ। ଆମର ଆସିକି ପହଞ୍ଚିଗଲେ। କୋଉଠି ସୁରାଟ ଫେରନ୍ତା ଆଉ ଏ ଲୋକ, ଏ ଲୋକଟା ଏ
मार साले का खोपड़ी तोड़, खोपड़ी तोड़ साले का।
ଏ ଭାଇ, ଫଟେଇ ଦବ ଯାଉଛ ଏ ଦିଣ୍ଡା।
ଆଉ ସେତିକି ଭାଣ୍ଡା ପୁଣି ହବ କେମିତି? ରୟାଲ ରହିବା କଥା।
ଯୋଉ ଜିନିଷ ଆମର ଏବେ କମି କମି ସବୁ ଗଲାଣି, କିନ୍ତୁ ଗାଁରେ ଆମର ସେ ଜିନିଷ ସବୁ ଏବେ ବି କଣ୍ଟିନ୍ୟୁ ଅଛି। ତ ଆମର ସବୁଦିନ ଇଭିନିଂରେ ଏଇ ଟାଇପ୍ର ମାନେ ନାମ କୀର୍ତ୍ତନ ହୁଏ ଗାଁରେ। ତ ଏଇ ଜିନିଷ ସବୁ ଧୀରେ ଧୀରେ ଲୋପ ହେଇଗଲେ, ସାୟଦ ୟାଙ୍କ ପରେ ବି ଆଉ କିଏ କରିବେ କି ନାହିଁ ମୋତେ ଡାଉଟ୍। ଚନ୍ଦା, ୟାଙ୍କ ପରେ ଆଉ କିଏ କରିବେନି ନା? ଏ ପିଢ଼ି ପରେ ଆଉ କେହି କରିବେନି। ୱା ଡିଣ୍ଡା, ତମ ଷ୍ଟାଇଲ।
ବାରମ୍ବାର ବିଟ୍ ହଉଛନ୍ତି, କିଏ ସେ?
ୱା ଡିଣ୍ଡା, ତମର କି ଖେଳ, ଇଣ୍ଟରନ୍ୟାସନାଲ ଯିବ ତମେ। ବର୍ତ୍ତମାନ ଡିଣ୍ଡା ଆମର ପରଫର୍ମାନ୍ସ ପୁରା ଦେଖାଉଛନ୍ତି। ୱା, କ୍ୟା ପରଫର୍ମାନ୍ସ! ଅନୁକି ଅନୁକି ଚାଷ ଖେଳ ଚାଲିଛି ଭାଇ। ଭିଡ଼ିଓ ଏଇଠୁ ଦୁଇଟା ପାର୍ଟ କରିଦେଉଛି, କାରଣ କାଲିର ପୁଣି ମର୍ଣ୍ଣିଂରୁ ଆଉ ଆସିଲା ଯାଇକି ଏଇ ଭିଡ଼ିଓଟା ଅଛି। ବାକି ସେ ପୁଣି ଭିଡ଼ିଓ ଯଦି ଆଜି ଆଡ଼୍ କରିବି, ସେ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁକା ଏଇଟାକୁ ଛୋଟ ପାର୍ଟ କରିଥିଲି ଆସିବାର। ନେକ୍ସଟ ଭିଡ଼ିଓରେ ଗାଁରେ ଟିକେ ଏନ୍ଜୟମେଣ୍ଟ ଅଛି, ସବୁ ଅଛି। ଯେମିତି ପୂର୍ବଥର ଗାଁରେ ସେକେଣ୍ଡ ପାର୍ଟଟା ଯାଇଥିଲା ବହୁତ ବଢ଼ିଆ, ସେମିତି ଏଇଥିରେ ବି ଗାଁରେ ଟିକେ ଏନ୍ଜୟମେଣ୍ଟ ଅଛି। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଏଥରକ କେମିତି କ'ଣ ମାଇକ୍ ସେଟ୍ ହେଇଥିଲା ମୁଁ କହିପାରୁନି। ମାଇକ୍ ସେଟ୍ ସହ ସେ ସାଉଣ୍ଡଟା ଟିକେ ବହୁତ ଖରାପ ଆସୁଥିଲା, ଜିଟିର ପ୍ରପର ସାଉଣ୍ଡ ଆସୁନଥିଲା। କିନ୍ତୁ ଯାଇଛି ମୁଁ ସେତେବେଳେ ମାଇକ୍ଟା ଠିକ୍ ଠାକ୍ ଆଡ଼ଜଷ୍ଟ ହେଇଯାଇଛି। ମୁଁ ଚେକ୍ କରିନି ଆଉ ଭିଡ଼ିଓ ପ୍ରପରଲି, ତ ସେଥିପାଇଁ ଭଲ ହେଇନି। ଗଲାବେଳର ଭିଡ଼ିଓଟା ଆଡ଼ଜଷ୍ଟ ହେଇଯାଇଛି, ତ ଜିଟିର ସାଉଣ୍ଡଟା ବହୁତ ବଢ଼ିଆ ଅଛି। ତ ନେକ୍ସଟ ଭିଡ଼ିଓ ବି ଆସିବା ପାଇଁ ଅପେକ୍ଷା କରନ୍ତୁ, ଟିକେ ଲେଟ୍ରେ ଆସିପାରେ, କାରଣ ଏ ଭିଡ଼ିଓଟା ହେଉଛି ଟିକେ ପୂର୍ବରୁ, ଯେତେବେଳେ ଟିକେ ଟିକେ ଥଣ୍ଡା କମି କମି ଆସୁଥିଲା। କାରଣ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିବେ, ଆପଣ ଦେଖିଥିବେ, ଆପଣ ଭାବୁଥିବେ କେବେର ଭିଡ଼ିଓ, କ'ଣ ଏତେ ଗରମରେ ଜ୍ୟାକେଟ୍ ପିନ୍ଧୁଛି। ସେଥିପାଇଁ ଭିଡ଼ିଓ ଏତେ ଲେଟ୍ ଆସିଲା, କାରଣ ଆପଣ ଜାଣିଥିବେ ଦୋଳ ପୂର୍ଣ୍ଣିମା ଫୋଳ ପୂର୍ଣ୍ଣିମା ସବୁ ପଡ଼ିଗଲା। ତ ସେଥିପାଇଁ ଦୋଳ ପୂର୍ଣ୍ଣିମା ଭିଡ଼ିଓ ଆସିଲା, ତ ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ରେ ଆସିଲା। ବଟ୍ ସେକେଣ୍ଡ ଭିଡ଼ିଓଟା ଆହୁରି ବଢ଼ିଆ ଅଛି। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ୟାଠୁ ଆହୁରି ବଢ଼ିଆ ଆସିବ। କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖା ପୁଣି ନେକ୍ସଟ ଭିଡ଼ିଓ। ସେଦିନ ଯାକେ ହର ହର ମହାଦେବ, ଜୟ ଜଗନ୍ନାଥ। ଲାଇଫକୁ ଏନ୍ଜୟ କରି ଚାଲନ୍ତୁ। Good bye.